ପଛ ନେଇକି ଆସିଗଲୁ। ଏବେ ଚାଲନ୍ତୁ ଯିବା ଟିକେ ମୋବାଇଲରେ କଭର ପକେଇତେ, ପକେଇକି ଆସିବା। ଫୋନ୍ କଭର ନିଆ ଚାଲିଛି। ମୁଁ ମୋର ମୋ ମୋବାଇଲଟା କେମିତି ଲାଗୁଛି କହିବେ।
ଦେଖିକି ଠିକ୍ ଲାଗିବ ହେଇଯିବ। ଏଇଟା ହାର୍ଡ କେସ୍ଟା, ଏଇଟା ଏତେ କମ୍ ଦାମ, ଏଇଟା ଦାମ କରୁଛନ୍ତି ଏତେ। ତ ଭାଇର ଆଜି ଉପାସ, ସେଥିପାଇଁ ଭାଇ ତାର ସାଧା ସିଧା। କଣ ଖାଉଛୁ? ଏଇଟା କଳମ ଶାଗ, ସେଇ ବାଟ ତୋଳି କାହିଁ ହେଇଛୁ ମା। ଆମେ ଯାଇଲେ କଳମ ଶାଗ, ଯାଇଲେ ପୋଖରୀ ତୋଳି ନେଇ ଆସିଲେ। ହଁ, ଯାଇଲେ ବାପାଇ ଘରକୁ ଆଇଲା ନେଇ ପଳେଇ ଆଇছে ଶାଗ। ଏଇନା ସେ ସାଇଡ୍ର ନା, ସେ ସାଇଡ୍ର।
କେତେ ହେଇଯାଏ?
ଯେହେତୁ ଭାଇର ଆଜି ଉପାସ, ଆଜି କ'ଣ ଦ୍ୱିତୀୟା, ଖୁସି ମାର ଦ୍ୱିତୀୟା, ସେଥିପାଇଁ ତା ଉପାସ ପାଇଁ ତା ମା।
ଏପଟ ସାଇଡ୍ର।
ହଁ, କାହିଁକି ଆଇଲ ଛାତ ଏଟା ନୁଙ୍ଗୁରା ମୁଙ୍ଗୁରା ହେଇଛି।
ଭାଇ ଠିଆ। ଏଇ କେଉଁ ପାଣି ଠିଆ ହେଇଛି, କେଣ ହେଇଛି?
250-300 ଟଙ୍କା ମେସିନ୍ ବୁଝିଲ ନା, ନଉ ପଛେ ଏଇଟା ଫୁଟେଇ ଦେଇକି।
ନୂଆ ଗଛ ଅଣା ହେଇଥିଲା, ନୂଆ ଗଛ ଲାଗିଛି। ଟିପୁ ଚାଇନା ଏଇଟା।
ତ ଛାତ ଉପରୁ ଆସିଲା ପରେ ଏବେ ବର୍ତ୍ତମାନ ଟିକେ କଫି ପିଇବା ପାଇଁ ଟେନସନ୍। ତ ଭାଇ ଏବେ ରେଡ଼ି, ରେଡ଼ି, ସେ ତ ଆଗରେ ବାହାରକୁ ପଳେଇଲାଣି। ତ ଚାଲନ୍ତୁ ଯାଇକି ଜାଗା ପହଞ୍ଚି କଥା ହେବା।
କେଇଠିକି ଯିବ? ତୁମେ କେଇଠି ଯିବ? ମନ୍ଦିର? କିଏ ମନ୍ଦିର ଲୋ? ମାମା ମନ୍ଦିର।
ତ ରଥ ପାଇଁ ଆସିଛନ୍ତି ମ୍ୟାଡ଼ାମ୍ ନେବା ପାଇଁ ମୁକୁଟ। ତ ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପାଇଁ ମ୍ୟାଡ଼ାମ୍ ଆସିଛନ୍ତି ମୁକୁଟ ନେବା ପାଇଁ। ତ ସ୍ୱର ସାରା ଖୋଜି ଖୋଜି ଆସି ଲାଷ୍ଟ ଏଇ ମାର୍କେଟ ହିଁ ମିଳିଛି ଆମର ମୁକୁଟ।
ଆଉ କିଛି ନାହିଁ, ଏଇ ସିମ୍ପଲ। ହଁ, ବୁଝୁଛି, ପଛଟା।
ପସନ୍ଦ ହଉନି କି?
ଜିପର ସିଷ୍ଟମ।
ପସନ୍ଦ ହଉନି କି? କୃଷ୍ଣ, ତମେ କିସ ନେବ? କେନ ହେଇଛି ପୁଣି ଏଇଠି ହିଁ ମିଳିଲା ଆମର ମୁକୁଟ ନା କ'ଣ? ହଁ,
ସେଟା ଟିକେ ପିନ୍ଧିକି ଦେଖୁନାହାନ୍ତି ଟିକେ।
ସହର ସାରା ବୁଲି ବୁଲି ଆସି ଏଇଠି ମିଳିଛି ଆମର ଫାଇନାଲ ମୁକୁଟ। ହଁ, ଏଇଟା ହେଇଯିବ ବଡ଼ ସାଇଜ୍ ଛୋଟ। ସିଏ ଦେଖୁନା, ବହୁତ ଛୋଟ ଗୁଡ଼ା ସବୁ ଥିଲା।
ବଡ଼ ସାଇଜ୍ ତ ଅଛି, ବଡ଼ ସାଇଜ୍ ଅଛି, ବଟ୍ ମାନେ ସେ ଠାକୁର।
ଲାଗୁଛି ତ ଭଲ।
ରହିବନି।
ଉପରେ।
ନା, ମୁଁ ବିମାନଟା ଭିତରେ ଅଛନ୍ତି ତ, ମୁଁ ସେ ଟିକେ ଗଣେଶ ମାର୍କେଟ କାହିଁକି ନାଁ ଦିଆହେଇଛି?
ସବୁ ଗଣେଶ ମିଳିଯିବ ଏଇଠି ନା କ'ଣ? ଏଇଟା ଧନି, ଏଇଟା ଧନ, ଗୋଟେ ଜଗନ୍ନାଥ ଧନ। ଜୋତା ଖୋଲିଲୁ ଲାଷ୍ଟକୁ। ଏଇ ପଟୁ ନା ମୋ ପଟୁ ବି ବାହାର ପଟୁ ନା ଅନା ଟିକେ। ବଢ଼ିଆ ଲାଗୁଛି ଏଇଟା।
ଭଲ ଲାଗୁଛି ସେ ପ୍ରଥମେ ସେଇଟା କାଢ଼ିକି ଦେଲେ। ଏଇଠି ପିନ୍ଧେଇ ଦଉନାହାନ୍ତି, ଟିକେ ଦେଖି।
ସେ ଡିଜାଇନ୍ ବି ଭଲ ଅଛି। ସେଟା ଯେ ଆମେ ଲାଗିଲେ ସେଟା ଜିପର ହେଲାନି।
ନା, ସେଟା ଖାଲି ବନ୍ଧା ବାଲା ନା, ଖାଲି ଗଳା ବାଲା, ଏମିତି ମୁଣ୍ଡରେ ଗଳେଇ ଦବ।
ଡାଇରେକ୍ଟ ନା? ମାନେ ଏଇଟା ଖାଲି ହାଇ ମାଇଲୁ, ଯେଇଠି ଗଲେ ଖାଲି ହାଇ ମାଇଲୁ। ନିଦ ହେଲାନି ନା?
ବାପା, ମତେ ଧର ଦୋକାନରେ ବସ।
ଯେଇଠି ଯିବି ତୋତେ କାଖ କରି ଧରିମି। ତୁ ଆସିବୁନି।
ଲାଗିଲାନି।
ତୁ ଆସିବୁନି ଆମର ମାର୍କେଟ, ଠିକ୍ ଅଛି? ମାମାକୁ ନେଇ ଆସିଲି, ତତେ ମାମା ହାତରେ ନେଇ ଛାଡ଼ିଦେମି। ମାଆକୁ ଯାଇ କହିବି। ନା ନା, ଆସିବୁନି, ଦୁନିଆ ଯାତ୍ରା କରୁଛୁ।
ଆଉ ଟିକେ ହେଇଥିବ, ଆଉ ଗୋଟେ ଦେଖୁନ।
ଏଠି ଦୋକାନ ପାଇଁ ନା କ'ଣ? ଏଠି ଦୋକାନ ପାଇଁ।
ଆଚ୍ଛା।
ଏତେ ପାଣି ଦେଖିପାରୁଥିବେ, ଆଉ ଟିକିଏ ଅଛି ସେଇଟା ବୁଡ଼ିବା ପାଇଁ। ଦେନେ ଭାଇ କଦଳୀ ଦୋକାନ ବୁଲିଦିଅ, କଦଳୀ ନେଇକି ଦୌଡ଼ିବୁ ଘରକୁ।
No, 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 no.
ହୁଁ।
ରହ ମା, ରହ। ବାପା ଦେଖେଇବେ।
ବନା ସରୁ, ବନା ସରୁ, ଛାଡ଼ିବ ହେଲା।
ଅବସ୍ଥା ଖରାପ। ଡଙ୍ଗା ଭାସିଲେ ଆମର ଭାସି ଭାସି ଯା।
ପଳେଇଲା, ପଳେଇଲା, ପଳେଇଲା। କେମିତି ଲାଗୁଛି କଫିଟା କହ ଆଜି?
ମୋ ପେଟ ମଣ୍ଡେଇ।
କି ବେ, କେବେ ପିଇନୁ, ଆଜି ଫାର୍ଷ୍ଟ ଟାଇମ୍ ପିଇଲୁ ବୋଲି?
ନା, ଆଜି 3 ଦିନ ହେଲାଣି ଉପାସ ହେଲାଣି ନା, ସେଥିପାଇଁ।
ପିଇଦେ, ଏନ୍ଜୟ କର, ଚେସ୍ ମାରିଦେ। ଦେଖିଲେ ମାର୍କେଟ କେମିତି କଣ ବର୍ଷା, ପୁରା ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଛି, ସିଏ ବି ଓଦା ହେଇଛି, ଆମ ଝିଅ ବି ଓଦା ହେଇଛି। ଆଉ ଖାଇଦେ।
ନା, ସୋରର ଗୋଟେ ମାନେ ଏତେ ସୁନ୍ଦର ମାର୍କେଟ, ଆପଣମାନେ ଜାଣିଥିବେ ଗଣେଶ ମାର୍କେଟ। ସେଇ ଜାଗାରେ ଯଦି ଏମିତି ମାନେ ପାଣିର ଇଏ ହବ, କଣ କହିବ, ମାନେ ମ୍ୟୁନିସିପାଲିଟି ଦିଟାକ ଗଳିର
ପୁଣି ମ୍ୟୁନିସିପାଲିଟି ହେଇକି। ସେଠି ବ୍ରିଜ ଉପରେ ରୋଡ, ସେ ଯେ ମଦରଙ୍ଗା ଛକ ପାଖର।
ମାନେ କୌଣସି ଏଠି ମାନେ କଣ ନାଳ ସଫା କରୁନାହାନ୍ତି କହୁଛନ୍ତି। ଆଉ ସେଇ ନାଳ ପାଣିରେ ହିଁ ଆମେ ଆସିଲୁ।
ପୁରା ଜାମ୍।
ଏତେ ନୁଙ୍ଗୁରା ଲାଗୁଥାଏ, ପୁରା ଆଣ୍ଠୁଏ ପାଣି, ମୋର ଆଣ୍ଠୁଏ, ମାନେ ସିଏ ପୁରା ଦି ଟୋଟାଲ ଓଦା, ମୁଁ ପୁରା ଶାଢୀ ମୋର ପୁରା ଓଦା।
ଏଇବା ପ୍ୟାଣ୍ଟ ମୋଡ଼ି ଯାଇ ଦେଖ, ପ୍ୟାଣ୍ଟ ଏଇ ସବୁ ଓଦା ହେଇଯାଏ, ପ୍ୟାଣ୍ଟ ସବୁ ଓଦା ହେଇ।
ଏତେ ନୁଙ୍ଗୁରା ଲାଗୁଛି, ସ୍ମେଲ ହଉଛି ଯେ ସେ ପାଣି ଗୁଡା ସବୁ, ସେ କହୁଛନ୍ତି ଯେ ଡ୍ରେନ୍ ପାଣି ଗୁଡାକ କ୍ରସ୍ ହଉନାହିଁ, ସେଥିପାଇଁ ଏମିତିଆ ପାଣି ହଉଛି।
ଫୁଲ ହେଇଛି ଡ୍ରେନ୍ ଗୁଡ଼ା, ପାସ୍ ହଉନି ପାଣି।
ହଁ, ଦି ସାଇଡ୍ ଦିଟା ଗଣେଶ ମାର୍କେଟରେ ଆମର ଦିଟା ଲାଇନ୍, ସେ ଦିଟା ଲାଇନ୍ ଯାକ ଟୋଟାଲ ବନ୍ଦ ହେଇଛି ଏଗୁଡା ସବୁ।
କିସ କହିବୁ, କାହାକୁ କହିବୁ? ନା ଏଠି ପ୍ରଶାସନ ଠିକ ଅଛି, ନା ନେତା ଠିକ ଅଛି, ନା ତାର ଯୋଉ ସାଇଡ ମାନେ କେହି ଠିକ ନାହାନ୍ତି, ସବୁ ସେମ୍।
ଏଠି କହିଲେ ହଁ। କେହି ଠିକ ନାହିଁ। ଯୋଉ ଟାଇମରେ ଦରକାର ସେଇ ଟାଇମରେ ସମସ୍ତେ ଭଲ, କାମ ଖତମ, ବାସ୍।
ଆସିକି ଭାଇ ଆମକୁ ଭୋଟ ଦିଅ, ଆମେ ଏମିତି କରିଦେବୁ, ତମ ପାଇଁ ସେମିତି କରିଦେବୁ, ଆମେ ଏଇଆ ସେଇଆ, କିନ୍ତୁ ସରିଲା ପରେ ତୁ କିଏ ନା ମୁଁ କିଏ, ଆମେ ଚିହ୍ନେ, କିନ୍ତୁ ଦରକାର।
ଏଇଟା ଗୋଟେ କିଛି ନାହିଁ ବୁଝିବା ନା, ଗୋଟେ ଏତେ କଦର୍ଯ୍ୟ ହେଇଛି, ଗୋଟେ ପିଲାକୁ ନେଇକି ଯାଇକି ସେଠି ମାର୍କେଟିଂ କରିକି ଆଣିବ। ଛି।
କଣ କହିବ, ଏମିତି ଥିଲା ଆଜିର ଦିନଟା, ଆଉ କଣ କହିବ କୁହ।
ତ ଆଜିର ଡେଲି ରୁଟିନ୍ କିଛି ଏମିତି ଥିଲା। ଆଉ 3 ଦିନ ହେଇଗଲା ଉପାସ, ମୋ ଫେସ୍ରେ ଦେଖିପାରୁଥିବେ। ତ କାଲିକି ଟିକେ ରିଲାକ୍ସ ଲାଗିବ। ଆଉ ଚାଲନ୍ତୁ ଏବେ ବ୍ଲଗ୍କୁ ଏଣ୍ଡ କରିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ ନିଶ୍ଚିତ। ମୁଁ ଧୀରେ ଧୀରେ ମୋତେ ଭଲ ପାଇବା ଦେଉଛନ୍ତି ଆଉ ଦେଉଥିବେ ବି, ମୁଁ ଜାଣିଛି। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏ ଜାଗାରେ ଆସି ପହଞ୍ଚିଛି। ତ ରହୁଛି, ଜୟ ଜଗନ୍ନାଥ।